ବନ୍ଧୁ, ମାଆଙ୍କର ଭବ୍ୟ ଯାତ୍ରାରେ ଏ ସୁନ୍ଦର କଳାକୁଞ୍ଜର ଦର୍ଶନ ସହିତ ଦର୍ଶକ ବନ୍ଧୁ, ଆମେ ତ ଆଜି ଖାଲି ପେଟରେ ଆସିଥିଲୁ, କାହିଁକିନା ସନ୍ଧ୍ୟା ହଉ ହଉ ଆଜି ପଳେଇ ଆସିଥିଲୁ, ସେଥିପାଇଁ ଭୋକ ହେଉଥିଲା। ତ ବର୍ତ୍ତମାନ ତ ମାଆଙ୍କର ପ୍ରସାଦ ପ୍ରତି ଜାଗାରେ, ଆପଣ ଯେଉଁ ଗଳିକି ଯିବେ, ବଡ଼ ବଜାରର ଯେଉଁ ଗଳିକି ଯିବେ, ସେଇ ଗଳିରେ ମାଆଙ୍କ ପ୍ରସାଦ ବଣ୍ଟନ ଚାଲିଛି। ହଉ ଦର୍ଶକ ବନ୍ଧୁ, ଆଗକୁ ଦେଖନ୍ତୁ କ'ଣ କ'ଣ ଆହୁରି ମେଢ଼ ଅଛି, ଯିବା ବୁଲିବା। ହଁ ଦର୍ଶକ ବନ୍ଧୁ, ସେପଟେ ତ ଭଗବାନ ଶ୍ରୀ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ସେପଟେ ମେଢ଼ ଆମେ ଦେଖିବା ପାଇଁ ପାଇଲୁ କଳାକୁଞ୍ଜ। ମାଆଙ୍କର ଭବ୍ୟ ଯାତ୍ରାରେ ଏ ସୁନ୍ଦର କଳାକୁଞ୍ଜର ଦର୍ଶନ ସହିତ ଦର୍ଶକ ବନ୍ଧୁ, ଆମେ ତ ଆଜି ଖାଲି ପେଟରେ ଆସିଥିଲୁ, କାହିଁକିନା ସନ୍ଧ୍ୟା ହଉ ହଉ ଆଜି ପଳେଇ ଆସିଥିଲୁ, ସେଥିପାଇଁ ଭୋକ ହେଉଥିଲା। ତ ବର୍ତ୍ତମାନ ତ ମାଆଙ୍କର ପ୍ରସାଦ ପ୍ରତି ଜାଗାରେ, ଆପଣ ଯେଉଁ ଗଳିକି ଯିବେ, ବଡ଼ ବଜାରର ଯେଉଁ ଗଳିକି ଯିବେ, ସେଇ ଗଳିରେ ମାଆଙ୍କ ପ୍ରସାଦ ବଣ୍ଟନ ଚାଲିଛି, ଏବେ ମଧ୍ୟ ଚାଲିଛି। ଆମେ ଖାଇଲୁ ଭରପୁର, ମାଆଙ୍କର ପ୍ରସାଦ ଖାଇବାକୁ ମଧ୍ୟ ମିଳିଲା। ହଉ ଦର୍ଶକ ବନ୍ଧୁ, ଆଗକୁ ଦେଖନ୍ତୁ କ'ଣ କ'ଣ ଆହୁରି ମେଢ଼ ଅଛି, ଯିବା ବୁଲିବା। ତ ବନ୍ଧୁ ଦେଖନ୍ତୁ, ଏପଟେ ଆମେ ବର୍ତ୍ତମାନ ଆସିଯାଇଛୁ ଅଯୋଧ୍ୟା ନଗର, ଯେଉଁଠିକି ମା ପୁରା ଥଣ୍ଡା ପାନୀୟ ବା ପଣା ବଣ୍ଟନ ଚାଲିଛି। ଦେଖନ୍ତୁ, ଚତୁର୍ଦିଗ ପୁରା ଭଗବାନ ସୀତାରାମଙ୍କ ଜପ ଚାଲିଛି। ଦେଖନ୍ତୁ, ଏପଟେ ଆମେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଦର୍ଶନ ପାଇଲେ ଏବଂ କିନ୍ତୁ ଏପଟେ କଳାକୁଞ୍ଜ ଦର୍ଶନ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ, କୃଷ୍ଣଙ୍କ ଦେଖନ୍ତୁ। ସେପଟେ ଦେଖନ୍ତୁ, ଝାଲମୁଢ଼ି ବଣ୍ଟନ ଚାଲିଛି, ପିଆଜ ପୁରା ମୁଢ଼ି ମିକ୍ସଚର। ହଁ ଦର୍ଶକ ବନ୍ଧୁ, ମାଆଙ୍କର ଯାତ୍ରାର କଳାକୁଞ୍ଜର ଆଉ ଗୋଟିଏ ସୁନ୍ଦର ରଥ ଦର୍ଶନ ଆମେ ଦେଖିବାକୁ ପାଇବା, ଶ୍ରୀ ନାଗାର୍ଜୁନ ରଥ, ଶ୍ରୀରାମ ସାହି ବ୍ରହ୍ମପୁରରେ।
ମାଙ୍କର ଯେଉଁ ବେଶ ରଥ ରହିଛି, ବୀର ଲକ୍ଷ୍ମଣଙ୍କର ରଥ ନିକଟକୁ ବର୍ତ୍ତମାନ ଆମେ ଆସିଯାଇଛୁ ଏବଂ ବର୍ତ୍ତମାନ ଏଠାରେ ମାଙ୍କର ପଣା ବଣ୍ଟନ ଚାଲିଛି। ଆମେ ମଧ୍ୟ ଲାଇନ୍ରେ ଅଛୁ ଏବେ। ହଁ ଦର୍ଶକ ବନ୍ଧୁ, ସେପଟେ ତ ଝାଲମୁଢ଼ି ବଣ୍ଟନ ଚାଲିଥିଲା ଏବଂ ଦେଖନ୍ତୁ ବିଞ୍ଚଣା ରଥର, ମାଆଙ୍କର ବିଞ୍ଚଣା ରଥର ମଧ୍ୟ ଦର୍ଶନ ହେଲା। ବର୍ତ୍ତମାନ ଆଗକୁ ଯିବା, ଆହୁରି କ'ଣ କ'ଣ ମେଢ଼ ଅଛି ଦେଖିବା। ଝାଲମୁଢ଼ି ମିଳୁଛି, ଆଣିବାକୁ ଭାଇ, ଝାଲମୁଢ଼ି ଆଣିବାକୁ। ଦର୍ଶକ ବନ୍ଧୁ, କହିଲେ ବିଶ୍ୱାସ କରିବେନି, ପୂର୍ଣ୍ଣ ଭାଇ ଆଜି 5ଟା ଝାଲମୁଢ଼ି ଗୋଟେ ଥରରେ ଖାଇଛନ୍ତି ନା ନାଇଁ?
କଷ୍ଟ କରି ଆସିଲି, ମାଆଙ୍କର ଦର୍ଶନ କଲି, ସେଠି ପ୍ରସାଦ ଖାଇ ଗଲି।
ଟିକେ ମଜା ହେଲେ କରିବାନି ନା?
ହୁଁ, ନିଶ୍ଚୟ ମଜା କରିବା। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ମଜା କରନ୍ତୁ, ଉପଭୋଗ କରନ୍ତୁ, ପୁଣି ମାଆଙ୍କର ଆଶୀର୍ବାଦ।
ଦର୍ଶକ ବନ୍ଧୁ, ସବୁଦିନ ଆମେ ଯେତେବେଳେ ଆସୁଥିଲୁ ମାଆଙ୍କର ତ ଦର୍ଶନ କରୁଥିଲୁ, ସେପଟେ ମାଆଙ୍କର ଘଟ ପରିକ୍ରମା ମଧ୍ୟ ଦର୍ଶନ କରୁଥିଲୁ, କିନ୍ତୁ ଆଜି ମନ ହେଲା ସାହି ସାହି ବୁଲିବୁ, ମାଆଙ୍କର କେଉଁ ଜାଗାରେ ଏବଂ କେଉଁ ରଥ ସ୍ଥାନ ପାଇଛି ତାର ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚେଷ୍ଟା କରୁ ଭାବିକି ବର୍ତ୍ତମାନ ଏବେ ଚାଲିଛି। ଦେଖାଯାଉ ଆଗକୁ କ'ଣ କ'ଣ ରହିଛି ମାଆଙ୍କର ଏଇ ଭବ୍ୟ ଯାତ୍ରାରେ ମେଢ଼। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ସେପଟେ ଭଗବାନ ଦେବଙ୍କ ଦେବ ମହାଦେବ ଏବଂ ମା ପାର୍ବତୀଙ୍କର ଉଭୟ ସ୍ୱରୂପ ଅର୍ଦ୍ଧନାରୀ ଈଶ୍ୱରଙ୍କ ରୂପକୁ ସ୍ଥାନ ଦିଆଯାଇଛି, ଯେଉଁଟାକି ଆମର ବାଛୁରୀ ବାସାଇ ହଂସରାଜ ଆର୍ଟ। ବର୍ତ୍ତମାନ ତ ମାଆଙ୍କର ଯାତ୍ରା ଚାଲୁ ରହିଛି ଏବଂ ବର୍ତ୍ତମାନ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ହେଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ମା ଜଗତଜନନୀ କରୁଣାମୟୀ ମା ବୁଢ଼ୀ ଠାକୁରାଣୀଙ୍କର ଏହି ଭବ୍ୟ ଯାତ୍ରା ଦେଖିବାକୁ କାହିଁ କେତେ ଆଡ଼ୁ ପୁରା ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଲାଣି। ବର୍ତ୍ତମାନ ମାଆଙ୍କର ଏ ଯାତ୍ରା ଆଉ କମ୍ ଦିନ ରହିଲା। ଯଦି ଦର୍ଶକ ବନ୍ଧୁ ଆପଣ ଆସିନାହାନ୍ତି ତାହେଲେ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ ଏବଂ ମାଆଙ୍କଠୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ତା ସହିତ ମାଆଙ୍କର ଯେଉଁ
ଅଶେଷ କୃପା ଲାଭ।
ମାଆଙ୍କର ଗଳି ଗଳିରେ ପ୍ରସାଦ ମିଳୁଛି, ତା ସେବନ କରିବାକୁ ଦର୍ଶକ ବନ୍ଧୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ପୂର୍ଣ୍ଣ ଭାଇଙ୍କର ମୋର ତ ଆସିଥିଲୁ ମାଆଙ୍କର ଏଇ ଭବ୍ୟ ଯାତ୍ରାରେ ମାଆଙ୍କ ଦର୍ଶନ କରିବା ସହିତ ଯାତ୍ରା ପରିସର, ଯାତ୍ରା ମେଢ଼ ସବୁ ପ୍ରକାର ଆମେ ବୁଲି ଦେଖିଲୁ। ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆପଣ ଯଦି ଦର୍ଶକ ବନ୍ଧୁ ଆସିଛନ୍ତି ତାହେଲେ ମାଆଙ୍କ ଯାତ୍ରାରେ ବୁଲିଛନ୍ତି, ତାହେଲେ ଆପଣଙ୍କୁ କୋଭଳିଆ ଲାଗୁଛି କମେଣ୍ଟ ମାଧ୍ୟମରେ କହିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।